ତୁ କାଳିଆ ଯୋଜନାଟା ଟୋଟାଲ ଯାହାକୁ କୁହାଯାଏ ଇଲିଗାଲ, ଦୁର୍ନୀତି ଭର୍ତ୍ତି ହେଇକି ରହିଛି। ସେଥିରୁ ପ୍ରାୟ 70 ଭାଗେ ଇଲିଗାଲ, ଜେନୁନ୍ ନୁହଁ।
ପିଏମ୍ କିଷାନ।
ତାଙ୍କର କେବଳ ଗରିବମାନଙ୍କୁ ସେ ଦେଇଛନ୍ତି। ପିଏମ୍ କିଷାନ ଯେତିକି ତମେ କାଳିଆ ଯୋଜନାରେ ଦେଇଛ, ସ୍କ୍ରୁଟିନି ପଠାଇ ଦିଅ, ଭାରତ ସରକାର ଦେବେ, ମୋଦି ସରକାର ଦେବ, ଗରିବ ଚାଷୀ ପାଇବେ। ସବୁ ରାଜ୍ୟ ପାଇଲେଣି, ତାମିଲନାଡ଼ୁ, କର୍ଣ୍ଣାଟକ, ବମ୍ବେ ଚାରିଆଡ଼େ ପାଇଲେଣି, ମହାରାଷ୍ଟ୍ର, ଇଭିନ୍ କି ୱେଷ୍ଟବେଙ୍ଗଲ ପାଇଲେଣି। ଆମେ ଏପର୍ଯ୍ୟନ୍ତ ପାଇନୁ ପିଏମ୍।
ମିସମ୍ୟାଚ୍ ହେଉଛି, ସଫ୍ଟୱେୟାର ପ୍ରୋବ୍ଲେମ୍ ହେଉଛି, ମିସମ୍ୟାଚ୍।
କିଛି ନା, ମିସମ୍ୟାନେଜମେଣ୍ଟ କେବଳ ନବୀନ ବାବୁ, କାଳେ ମୋଦିଙ୍କ ହାୱା ତଳକୁ ପଳେଇବ ତାଙ୍କ ନାଁ, ଆକୁ ଲେଟ୍ କର, କରେଇ ଦିଅନି। ଆମ କାଳିଆ କାଳିଆ ଖାଲି ଚାରିଆଡ଼େ ହେଇକି ବୋବା। ଇଆଡ଼େ 5000 ଦେବେ ବୋଲି କହିଲେ, 2000 ଦେଲେନି କାଳିଆରେ। ତୁ କାଳିଆ ଯୋଜନାଟା ଟୋଟାଲ ଯାହାକୁ କୁହାଯାଏ ଇଲିଗାଲ, ଦୁର୍ନୀତି ଭର୍ତ୍ତି ହେଇକି ରହିଛି।
ସଫ୍ଟୱେୟାର ପ୍ରୋବ୍ଲେମରେ।
ସେଥିରୁ ପ୍ରାୟ 70 ଭାଗେ ଇଲିଗାଲ, ଜେନୁନ୍ ନୁହଁ।
ପିଏମ୍ କିଷାନ।
ତାଙ୍କର କେବଳ ଗରିବମାନଙ୍କୁ ସେ ଦେଇଛନ୍ତି। ପିଏମ୍ କିଷାନ ଯେତିକି ତମେ କାଳିଆ ଯୋଜନାରେ ଦେଇଛ, ସ୍କ୍ରୁଟିନି ପଠାଇ ଦିଅ, ଭାରତ ସରକାର ଦେବେ, ମୋଦି ସରକାର ଦେବ, ଗରିବ ଚାଷୀ ପାଇବେ। ସବୁ ରାଜ୍ୟ ପାଇଲେଣି, ତାମିଲନାଡ଼ୁ, କର୍ଣ୍ଣାଟକ, ବମ୍ବେ ଚାରିଆଡ଼େ ପାଇଲେଣି, ମହାରାଷ୍ଟ୍ର, ଇଭିନ୍ କି ୱେଷ୍ଟବେଙ୍ଗଲ ପାଇଲେଣି। ଆମେ ଏପର୍ଯ୍ୟନ୍ତ ପାଇନୁ ପିଏମ୍।
ମିସମ୍ୟାଚ୍ ହେଉଛି, ସଫ୍ଟୱେୟାର ପ୍ରୋବ୍ଲେମ୍ ହେଉଛି, ମିସମ୍ୟାଚ୍।
କିଛି ନା, ମିସମ୍ୟାନେଜମେଣ୍ଟ କେବଳ ନବୀନ ବାବୁ, କାଳେ ମୋଦିଙ୍କ ହାୱା ତଳକୁ ପଳେଇବ ତାଙ୍କ ନାଁ, ଆକୁ ଲେଟ୍ କର, କରେଇ ଦିଅନି। ଆମ କାଳିଆ କାଳିଆ ଖାଲି ଚାରିଆଡ଼େ ହେଇକି ବୋବା। ଇଆଡ଼େ 5000 ଦେବେ ବୋଲି କହିଲେ, 2000 ଦେଲେନି କାଳିଆରେ। ତୁ।